ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ନମ୍ବର 1, ଆଜିଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହେଲା କାର୍ତ୍ତିକ ନୀତି। ଶ୍ରୀମନ୍ଦିରରେ ଆଜିଠାରୁ ଆରମ୍ଭ ହୋଇଛି କାର୍ତ୍ତିକ ନୀତି, ଯାହାକି ଗତକାଲି ଦଶହରାରେ ମନ୍ଦିର ବନ୍ଦ ଥିଲା ଏବଂ ସମସ୍ତଙ୍କ ଲୋକଙ୍କ ଦର୍ଶନ ପାଇଁ ବନ୍ଦ କରାଯାଇଥିଲା। ଆଜି ରାଧା ଦାମୋଦର ବେଶରେ ମହାପ୍ରଭୁଙ୍କ ଦର୍ଶନ ଦେଉଛନ୍ତି, ଯାହାକି ସ୍ୱତନ୍ତ୍ର ବାଲଧୁନ ନୀତି ମଧ୍ୟ ସମ୍ପୂର୍ଣ୍ଣ ହୋଇଛି, ଯାହାକି ଆଜି ଦର୍ଶନ କରିବାକୁ ଉଭୟକୁ ନିଘଣ୍ଟ ହୋଇଥିଲା। ଫଳରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ପୁରୀ ପହଞ୍ଚିଥିଲେ। ମାତ୍ର ଅବ୍ୟବସ୍ଥା ଯୋଗୁଁ ଶ୍ରଦ୍ଧାଳୁମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ ମଧ୍ୟ ସେମାନେ ମହାପ୍ରଭୁଙ୍କ ଦର୍ଶନ କରିପାରିନଥିଲେ। ଫଳରେ ଏହାକୁ ନେଇ ସେମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା, ଯାହାକି ଦଶହରା ଯୋଗୁଁ ଗତକାଲି ମନ୍ଦିର ବନ୍ଦ ରହିଥିବାରୁ ଆଜି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଶ୍ରୀମନ୍ଦିର ବାହାରେ ଅପେକ୍ଷା କରିଛନ୍ତି।
ନମ୍ବର 2,
ଆସିଲା ପୁଣି ବିମାନ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ଭୁବନେଶ୍ୱରରୁ ସିଧା ଜୟପୁରକୁ ଉଡ଼ିବ ବିମାନ। ତେବେ ମନ୍ଦିର ମାଲିନୀ ସହରରୁ ନଭେମ୍ବର 2 ତାରିଖରୁ ସିଧାସଳଖ ଗୋଲାପୀ ସହରରୁ ବିମାନ ସେବା ଆରମ୍ଭ ହେବ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ତେବେ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆକୁ ଚିଠି ଲେଖି ଅନୁରୋଧ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାକି ନଭେମ୍ବର 2 ତାରିଖରୁ ଇଣ୍ଡିଗୋ ପକ୍ଷରୁ ଭୁବନେଶ୍ୱର ଜୟପୁର ମଧ୍ୟରେ ଆରମ୍ଭ ହେବ ବିମାନ ସେବା। ତେବେ ସପ୍ତାହରେ 3 ଥର ବିମାନ ଚଳାଚଳ କରିବ। ଏହାଦ୍ୱାରା ଭୁବନେଶ୍ୱର ଜୟପୁର ମଧ୍ୟରେ ଯାତ୍ରୀଙ୍କୁ ସୁବିଧା ମିଳିବ। ଏହା ସହ ଉଭୟ ରାଜ୍ୟର ଅର୍ଥନୀତିକୁ ମଜବୁତ କରିବ ବୋଲି ଜ୍ୟୋତିରାଦିତ୍ୟ ସିନ୍ଧିଆ କହିଛନ୍ତି।
ନମ୍ବର 3,
ଏକାଦଶ ଏବଂ ଅଷ୍ଟମ ଶ୍ରେଣୀ ଖୋଲିବା ନେଇ ଜାରି ହେଲା ନୂଆ ଏସ୍ଓପି। ମହାମାରୀ ଯୋଗୁଁ ପାଠପଢ଼ା ପ୍ରଭାବିତ ହେଉଥିବା ବେଳେ ଦଶହରା ପରେ ଏକାଦଶ ଏବଂ ଅଷ୍ଟମ ଶ୍ରେଣୀ କ୍ଲାସ୍ ହେବା ନେଇ ଘୋଷଣା ହୋଇଛି। ଏହାରି ମଧ୍ୟରେ ଏକାଦଶ ଏବଂ ଅଷ୍ଟମ ଶ୍ରେଣୀ ଖୋଲିବା ନେଇ ଏସ୍ଓପି ଜାରି ହୋଇଛି। ତେବେ ରାଜ୍ୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏସ୍ଓପି ଜାରି କରାଯାଇଛି। ତେବେ ଏସ୍ଓପି ଅନୁସାରେ ଦିନ 10ଟାରୁ 1:30 ଯାଏଁ ଚାଲିବ ଏକାଦଶ କ୍ଲାସ୍ ଏବଂ ସେହିପରି ସକାଳ 9ଟାରୁ 12:30 ପର୍ଯ୍ୟନ୍ତ ଚାଲିବ ଅଷ୍ଟମ କ୍ଲାସ୍। ତେବେ ଅଷ୍ଟମ ପିଲାଙ୍କୁ ସ୍କୁଲରେ ମଧ୍ୟାହ୍ନ ଭୋଜନ ଦିଆଯିବ ନାହିଁ, ଯାହାକି 21 ତାରିଖରୁ ଏକାଦଶ ଏବଂ 25 ତାରିଖରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିବାକୁ ଯାଉଛି। ତେବେ ସ୍କୁଲ ଖୋଲିଲେ ବି ଅଫଲାଇନ୍ କିମ୍ବା ଅନଲାଇନ୍ରେ କ୍ଲାସ୍ ହେବ ଏବଂ ଅଭିଭାବକଙ୍କ ସହ କଥା ହୋଇ ପିଲାମାନେ ସ୍କୁଲକୁ ଆସିପାରିବେ। ତେବେ କଣ୍ଟେନମେଣ୍ଟ ଜୋନ୍ର ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲ ଆସିବା ମନା ହୋଇଛି।
ନମ୍ବର 4,
ପୁଣି ମହଙ୍ଗା ହେଲା ତୈଳ ଦର। ଇନ୍ଧନ ମୂଲ୍ୟ ଲିଟର ପିଛା 35 ପଇସା ବୃଦ୍ଧି ହୋଇଥିବାରୁ ରବିବାର ଦିନ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ଦେଶର ସର୍ବୋଚ୍ଚ ସ୍ତରକୁ ପହଞ୍ଚିଯାଇଛି, ଯାହାକି ବିଜ୍ଞପ୍ତି ଅନୁସାରେ ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ ଲିଟର ପିଛା 105 ଟଙ୍କା 49 ପଇସା ରହିଥିବା ବେଳେ ମୁମ୍ବାଇରେ ଲିଟର ପିଛା 111 ଟଙ୍କା 43 ପଇସା ରହିଛି ଏବଂ ଡିଜେଲ ମୁମ୍ବାଇରେ ଲିଟର ପିଛା 102 ଟଙ୍କା 15 ପଇସା ଏବଂ ଦିଲ୍ଲୀରେ ଲିଟର ପିଛା 94 ଟଙ୍କା 22 ପଇସା ରହିଛି, ଯାହାକି କ୍ରମାଗତ ତୃତୀୟ ଦିନ ପାଇଁ ହେଉଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ଲିଟର ପିଛା 35 ପଇସା ବୃଦ୍ଧି ପାଇଛି।
ନମ୍ବର 5,
ସ୍କୁଲ ଖୋଲିବା ପୂର୍ବରୁ ଶିକ୍ଷକମାନେ ମହାମାରୀ ଟିକା ନେବା ଜରୁରୀ। 25 ତାରିଖରୁ ଅଷ୍ଟମ ଏବଂ 21 ତାରିଖରୁ +2 ପ୍ରଥମ ବର୍ଷ ଶ୍ରେଣୀ ପାଠପଢ଼ା ଆରମ୍ଭ ହେବ। ଏହା ପୂର୍ବରୁ ରାଜ୍ୟର ସମସ୍ତ ଜିଲ୍ଲାର ଶିକ୍ଷକ କିମ୍ବା ଶିକ୍ଷା ଅଧିକାରୀଙ୍କ ସହ ଗଣଶିକ୍ଷା ବିଭାଗ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ ଆରମ୍ଭ ହୋଇଛି। ତେବେ ଭର୍ଚୁଆଲ ହୋଇଥିବା ବୈଠକରେ ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁ ଅଧ୍ୟକ୍ଷତା କରିଛନ୍ତି, ଯାହାକି ବୈଠକରେ ପ୍ରାୟ 18 ମାସ ଧରି ବନ୍ଦ ହୋଇଥିବା ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ମେରିଟିଆଲ କ୍ଲାସ୍ କରାଯାଉ ଏବଂ ପାଠପଢ଼ାକୁ କିଭଳି ଭରଣା କରାଯିବ ସେ ନେଇ ଆଲୋଚନା ହୋଇଛି ଏବଂ ତା ସହିତ ଅନଲାଇନରେ କ୍ଲାସ୍ ହେଉଥିବା ବେଳେ ଏକାଡେମିକ୍ କ୍ଷତିକୁ ଭରଣା କରିବା ସହ ଏ ନେଇ ଆଲୋଚନା କରାଯିବ, ଯାହାକି ଆସନ୍ତାକାଲିଠୁ ସ୍କୁଲ ସଫେଇ ଅଭିଯାନ ଆରମ୍ଭ ହେବ ବୋଲି ଆଲୋଚନା ଏବଂ ପଞ୍ଚାୟତ ସହ ମିଶି କିଭଳି ସ୍କୁଲ ସଫେଇ କରାଯିବ ସେ ନେଇ ଅଧିକାରୀମାନଙ୍କୁ କିମ୍ବା ଶିକ୍ଷା ଅଧିକାରୀମାନଙ୍କ ସହ ଆଲୋଚନା କରିବେ ସଚିବ, ଯାହାକି ସ୍କୁଲ ଖୋଲିବା ପୂର୍ବରୁ ସ୍କୁଲକୁ ସମ୍ପୂର୍ଣ୍ଣ ସଫା କରିବା ଉପରେ ଏକ ଗୁରୁତ୍ୱ ଦିଆଯିବ, ଯାହାକି ସ୍କୁଲ ଖୋଲିବା ପରେ ଗଣଶିକ୍ଷା ଏବଂ ସ୍ୱାସ୍ଥ୍ୟ ବିଭାଗ ମନିଟରିଂ କରିବେ।
ନମ୍ବର 6,
9 ଘଣ୍ଟା ଠପ୍ ରହିବ ଏହି ବ୍ୟାଙ୍କର ସର୍ଭିସ, ଗ୍ରାହକଙ୍କୁ ହୋଇପାରେ ସମସ୍ୟା। ସିଟି ବ୍ୟାଙ୍କର ଗ୍ରାହକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ବ୍ୟାଙ୍କ ତରଫରୁ ଜାରି କରାଯାଇଥିବା ସୂଚନା ଅନୁସାରେ ସିଟି ବ୍ୟାଙ୍କ କିଭଳି ଏକ 9 ଘଣ୍ଟା ପାଇଁ ପ୍ରଭାବିତ ହେବ, ଅର୍ଥାତ୍ ଏହି ସୁବିଧା ଜରିଆରେ ଟଙ୍କା ନେଣଦେଣ କରିପାରିବେ ନାହିଁ। ତେବେ ଚାଲନ୍ତୁ ଜାଣିବା କେଉଁ ସମୟରେ ଏହି ଜରୁରୀ ସୁବିଧା ପ୍ରଭାବିତ ହେବ। ତେବେ ସିଟି ବ୍ୟାଙ୍କ ନିଜର ଗ୍ରାହକଙ୍କୁ ପଠାଇଥିବା ସୂଚନା ଅନୁସାରେ ଅକ୍ଟୋବର 16 ତାରିଖ ରାତି 9:30ରୁ ଅକ୍ଟୋବର 17 ତାରିଖ ସକାଳ 6:30 ପର୍ଯ୍ୟନ୍ତ ନେଟ୍ ବ୍ୟାଙ୍କିଂ, RTGS ଭଳି ଜରୁରୀ ସେବା ପ୍ରଭାବିତ ହେବ।
ନମ୍ବର 7,
ଆଜିଠୁ ବଢ଼ିବ ବର୍ଷାର ପରିମାଣ। ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ। ଏହା ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହୋଇଛି ଏବଂ ଆଜିଠୁ ବଢ଼ିବ ବର୍ଷାର ପରିମାଣ, ଯାହାକି ଆସନ୍ତା 24 ଘଣ୍ଟା ପାଇଁ 5ଟି ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହାକି ସେହି ଜିଲ୍ଲାଗୁଡ଼ିକ ରହିଛି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ପୁରୀ। ଏବଂ ଏହା ସହ 14ଟି ଜିଲ୍ଲାରେ ହୋଇପାରେ ଘଡ଼ଘଡ଼ି ସହ ବର୍ଷା।
ଯାହାକି 18 ତାରିଖ ପାଇଁ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରିବା ସହିତ 19 ତାରିଖରେ ଏବଂ 20 ତାରିଖ ମଧ୍ୟ ବହୁ ରାଜ୍ୟରେ କାଳବୈଶାଖୀ ଓ ବଜ୍ରପାତ ବର୍ଷା ହୋଇପାରେ।
ନମ୍ବର 8।
ଆସିଲା ପୁଣି ସ୍ମାର୍ଟ କାର୍ଡ଼କୁ ନେଇ ବହୁତ ବଡ଼ ଖବର। ଅର୍ଥ ଅଭାବରୁ କାହାର ଜୀବନ ଯିବ ନାହିଁ, ଯାହାକି ଚିକିତ୍ସା ପାଇଁ ଜମିବାଡ଼ି ଗହଣା ବିକିବାକୁ ପଡ଼ିବ ନାହିଁ। ତେବେ 4.5 କୋଟି ଓଡ଼ିଆଙ୍କ ପାଇଁ ପରିବାରର ମୁଖିଆ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଐତିହାସିକ ନିଷ୍ପତ୍ତି। ଘରେ ଘରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ଼ ବଣ୍ଟନ କରାଯାଇଛି। ତେବେ ମାଲକାନଗିରିରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନୂଆ ରୂପରେ ଆସୁଥିବା ସ୍ମାର୍ଟ କାର୍ଡ଼ ହିତାଧିକାରୀଙ୍କୁ ମିଳିବ ଆରମ୍ଭ ହୋଇଛି, ଯାହାକି ମାଗଣାରେ ସମସ୍ତଙ୍କୁ ମିଳିବ ସବୁ ପ୍ରକାର ଚିକିତ୍ସା। ତେବେ 96 ଲକ୍ଷ ପରିବାର ଏହି ଯୋଜନାରେ ଆସୁଥିବା ବେଳେ ସ୍ୱାସ୍ଥ୍ୟ ବିଜୁ ସ୍ମାର୍ଟ କାର୍ଡ଼ ରାଜ୍ୟର ଚିକିତ୍ସା କ୍ଷେତ୍ରରେ ଆଣିଛି ବଡ଼ ବୈପ୍ଳବିକ ପରିବର୍ତ୍ତନ।
ନମ୍ବର 9।
ଶସ୍ତା ହେବ ଖାଇବା ତେଲ। ଦରଦାମ ବୃଦ୍ଧିକୁ ସାଧାରଣ ଲୋକଙ୍କ ସମସ୍ୟା ବଢ଼ିବା ଲାଗିଛି। ଏହାରି ମଧ୍ୟରେ ପାର୍ବଣ ଋତୁରୁ ସାଧାରଣ ଲୋକଙ୍କ ସମସ୍ୟାକୁ ଆରାମ ଦେବା ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର, ଯାହାକି ବର୍ଦ୍ଧିତ ତେଲ ଦରର ନିୟନ୍ତ୍ରଣ ଆଣିବା ଲାଗି ସରକାର ପ୍ରୟାସ ଆରମ୍ଭ କରିଛନ୍ତି। ତେବେ କିଛି ଖାଇବା ତେଲ ଉପରେ ସରକାର ଆମଦାନୀ ଶୁଳ୍କ ହ୍ରାସ କରିଛନ୍ତି। ତେବେ ପାମ୍, ସୋୟାବିନ୍ ଏବଂ ସନଫ୍ଲାୱାର ତେଲ ଉପରୁ କଷ୍ଟମ ଡ୍ୟୁଟି ଉଚ୍ଛେଦ ହୋଇଛି। ଏହାଫଳରେ ଖାଇବା ତେଲ ଦର କମ୍ ହେବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ତେବେ ଗତକାଲି କେନ୍ଦ୍ର ସରକାର ଏନେଇ ଏକ ସମସ୍ତ ସାମଗ୍ରୀ ଉପରେ ଆମଦାନୀ ଶୁଳ୍କ ହ୍ରାସ କରିଛନ୍ତି, ଯାହାକି 2022 ମାର୍ଚ୍ଚ 31 ତାରିଖ ସୁଦ୍ଧା କଷ୍ଟମ ଡ୍ୟୁଟି ଉଚ୍ଛେଦ ନେଇ ନିଷ୍ପତ୍ତି ନିଆଯାଇଛି।
ନମ୍ବର 10।
ଆସିଲା ପୁଣି ସ୍କୁଲ ପିଲାଙ୍କ ପାଇଁ ବହୁତ ବଡ଼ ଖବର। ମହାମାରୀ କଟକଣା ଭିତରେ ପାଖାପାଖି 2 ବର୍ଷ ଧରି ବନ୍ଦ ରହିଥିବା ସ୍କୁଲ ପୂଜା ଛୁଟି ପରେ ଖୋଲିବ। ଆରମ୍ଭ ହେବ ଯୁକ୍ତ 2 ପ୍ରଥମ ବର୍ଷ ଏବଂ ଅଷ୍ଟମ ଶ୍ରେଣୀ କ୍ଲାସ୍। ତେବେ ଏଥର ଅଫଲାଇନ୍ ନୁହେଁ, ସ୍କୁଲ ଯାଇ ପିଲା ପାଠ ପଢ଼ିବେ। ତେବେ ଗୋଟିଏ ପଟେ ରାଜ୍ୟରେ ମହାମାରୀ ସଂକ୍ରମିତ ସଂଖ୍ୟା ଟଳମଳ ସ୍ଥିତିରେ ଥିବାବେଳେ ସ୍କୁଲ ଖାଲି ଥିବା ପିଲାଙ୍କୁ ପାଠ ପଢ଼ାଇବା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ତେବେ ଏଭଳି ସ୍ଥିତିରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି ଯେ ସ୍କୁଲ ଖୋଲିବା ପରେ ସର୍ଭିଲାନ୍ସ ଟିମ୍ ନଜରରେ ସ୍କୁଲ ପିଲା ରହିବେ ଏବଂ ସ୍କୁଲ ଖୋଲିବା ପରେ ଲକ୍ଷଣ ଥିବା ପିଲାଙ୍କ ଟେଷ୍ଟିଂ ହେବ ଏବଂ ସ୍କୁଲ ପିଲାଙ୍କୁ ମନିଟରିଂ କରାଯିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ସେପଟେ ପୂଜା କେତେ ସଂକ୍ରମଣ ବଢ଼ୁଛି ଜାଣିବାକୁ 7ରୁ 10 ଦିନ ଲାଗିବ ଏବଂ ସର୍ଭିଲାନ୍ସ ଚାଲିଛି, କେତେ ସଂକ୍ରମିତ ବଢ଼ିଛି ଧୀରେ ଧୀରେ ଜଣାପଡ଼ିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି ଏବଂ ସ୍କୁଲ ଖୋଲିବା ପରେ ଗଣଶିକ୍ଷା ଏବଂ ସ୍ୱାସ୍ଥ୍ୟ ବିଭାଗ ମନିଟରିଂ କରିବେ।
ନମ୍ବର 11।
ରାଜ୍ୟରେ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଆଜି ରାଜ୍ୟରେ କମିଛି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 358 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ ଏମାନଙ୍କ ଭିତରୁ କ୍ୱାରେଣ୍ଟାଇନ୍ର 209 ଏବଂ ଲୋକାଲ କେସ୍ ରହିଛନ୍ତି 149 ଜଣ। ତେବେ 18 ବର୍ଷ ଭିତରେ ଆଉ 47 ଜଣଙ୍କର ସଂକ୍ରମିତ ହୋଇଥିବା ବେଳେ ଆଜି 23ଟି ଜିଲ୍ଲାରୁ ବାହାରିଛନ୍ତି ନୂଆ ଆକ୍ରାନ୍ତ।
ନମ୍ବର 12।
ଏହିମାନଙ୍କୁ ମିଳିବ 5000 ଟଙ୍କା, 12,000 ଟଙ୍କା ଏବଂ 15,000 ଟଙ୍କା। ରାଜସ୍ଥାନରେ କୃଷି ଅଧ୍ୟୟନ କରୁଥିବା ଝିଅଙ୍କ ପାଇଁ ଏକ ଖୁସି ଖବର ଆସିଛି। କୃଷି ଅଧ୍ୟୟନ କରୁଥିବା ଝିଅଙ୍କୁ ପ୍ରୋତ୍ସାହନ ରାଶି ଦେବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଯାହାକି ସରକାର ଏହି ଯୋଜନାରେ କିମ୍ବା ଏହି ଯୋଜନାର ଅଧୀନରେ 5000, 12,000 ଟଙ୍କା ଏବଂ 15,000 ଟଙ୍କା ବିଭିନ୍ନ ବର୍ଗରେ ଦିଆଯିବ, ଯାହାକି 2021-22 ଆର୍ଥିକ ବର୍ଷରେ ପ୍ରୋତ୍ସାହନ ରାଶି ପାଇଁ ଆବେଦନ କରିଥିବା ଶେଷ ତାରିଖ 31 ଅକ୍ଟୋବର ଭାବରେ ସ୍ଥିର କରାଯାଇଛି। ଯାହାକି ସରକାରଙ୍କ ଦ୍ୱାରା ପ୍ରକାଶିତ ଖବର ଅନୁସାରେ ଝିଅଙ୍କୁ ଆବେଦନ ପାଇଁ ରାଜ୍ୟ କିଷାନ ପୋର୍ଟାଲରେ ଅନଲାଇନ୍ କରିବାକୁ ପଡ଼ିବ। ତେବେ ସିନିୟର ସେକେଣ୍ଡାରୀ ଛାତ୍ରୀଙ୍କୁ 5000 ଟଙ୍କା ମିଳିବାକୁ ଥିବାବେଳେ ଏହା ବ୍ୟତୀତ କୃଷି ସ୍ନାତକ ଏବଂ ପୋଷ୍ଟ ଗ୍ରାଜୁଏଟ୍ ଛାତ୍ରୀମାନଙ୍କୁ 12,000 ଟଙ୍କା ଏବଂ ଅନୁସନ୍ଧାନ ଅନୁଧ୍ୟାନ କରୁଥିବା ବାଳିକା ଛାତ୍ରୀଙ୍କୁ 15,000 ଟଙ୍କା ପ୍ରଦାନ କରାଯିବ ଏବଂ ସେମାନଙ୍କୁ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଆବେଦନ କରିବାକୁ ପଡ଼ିବ, ନହେଲେ ସେମାନଙ୍କୁ ଟଙ୍କା ମିଳିପାରିବ ନାହିଁ।
ନମ୍ବର 13।
ପିଏମ୍ ଆବାସକୁ ନେଇ ସରକାର ଆଣିଲେ ନୂତନ ନିୟମ, ନ ଜାଣିଲେ ମିଳିବନି ଘର। ପିଏମ୍ ଆବାସ ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର, ଯାହାକି ସରକାର ପିଏମ୍ ଆବାସ ଯୋଜନାର ନିୟମରେ ବଡ଼ ପରିବର୍ତ୍ତନ କରିଛନ୍ତି। ଯଦି ଆପଣ ନୂଆ ନିୟମକୁ ନ ଜାଣନ୍ତି, ତେବେ ଆପଣ ଏ ଖବର ଜାଣିବା ନିହାତି ଆବଶ୍ୟକ। ଯଦି ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନ ହୋଇଛି, ତେବେ ଏଥିରେ 5 ବର୍ଷ ରହିବା ବାଧ୍ୟତାମୂଳକ, ନଚେତ ଆପଣଙ୍କ ଆବଣ୍ଟନ ବନ୍ଦ ହୋଇଯିବ। ତେବେ ସରକାର 5 ବର୍ଷ ଦେଖିବେ କି ଆପଣ ସେହି ଘରଗୁଡ଼ିକ ବ୍ୟବହାର କରୁଛନ୍ତି କି ନାହିଁ। ଯଦି ଆପଣ ଘରେ ରହୁଥିବେ, ତେବେ ଚୁକ୍ତିନାମା ଏକ ଲିଜ୍ କାରବାରରେ ରୂପାନ୍ତରିତ ହେବ, ନଚେତ ବିକାଶ ପ୍ରାଧିକରଣ ଆପଣଙ୍କ ସହିତ କରାଇଥିବା ଚୁକ୍ତିକୁ ଶେଷ କରିଦେବ। ଏହା ସହିତ ଆପଣଙ୍କ ଦ୍ୱାରା ଜମା ହୋଇଥିବା ଟଙ୍କା ମଧ୍ୟ ଫେରସ୍ତ ହେବ ନାହିଁ। ଏପରି ନିୟମ ଦ୍ୱାରା ଏହି ଯୋଜନାରେ ହେଉଥିବା ଠକାମି ଏବେ ବନ୍ଦ ହୋଇବାର ସମ୍ଭାବନା ରହିଛି।